ହାଇ ଫ୍ରେଣ୍ଡସ୍, ଆମେମାନେ ରେଡ଼ି ହେଇସାରିଲୁଣି, ଚାଲିଲୁ ଏବେ ରାମ ମନ୍ଦିର ବୁଲିବା ପାଇଁ। ଆଉ ମୋ ସହିତ ମାଉସୀ ବି ଯିବ, ମେଘି ବି ଯିବ। ତ ଆମେମାନେ ବାହାରିଲୁଣି ଯିବା ପାଇଁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ରାମ ମନ୍ଦିର।
ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର ଯିବା ବାଟରେ। ସେ ବାଟରେ ପହଞ୍ଚିଲା ବେଳେ ବିଭିନ୍ନ ପ୍ରକାର ସବୁ ରାଜ୍ୟ ଓଡ଼ିଶାର ଯେତିକ ସବୁ କୃଷି ଶିଳ୍ପ, ବିଭିନ୍ନ ପ୍ରକାର ସବୁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଦେଖି ଦେଖି ଯାଇଥିଲୁ। ବହୁତ ମନ ଖୁସି ଲାଗିଥିଲା। ଆଉ ଆମେମାନେ ମିଶିକି ଯେହେତୁ ଯାଇଥିଲୁ, ଟିକେ ବି ମଜାମସ୍ତି ହେଉଥିଲା ରୋଡ଼ରେ। ଆଉ ଆମେ ଚାଲିକି ହିଁ ଯାଇଥିଲୁ, ପହଞ୍ଚିଗଲୁ ରାମ ମନ୍ଦିରରେ। ଆଉ ବହୁତ ଗୁଡ଼ିଏ ଭିଡ଼ ହିଁ ହେଇଥିଲା। ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ବହୁତ ଭକ୍ତାଳୁମାନେ ଯାଇଥିଲେ। ଆଉ ମୋତେ ମୋର ତ ଏଇଟା ସେକେଣ୍ଡ ଟାଇମ୍ ଥିଲା। ମୁଁ ଆଗରୁ ଫାର୍ଷ୍ଟ ଟାଇମ୍ ଥରଟେ ଯାଇଥିଲି ମୋ ଭାଇ ସାଙ୍ଗରେ, ତାପରେ ସେକେଣ୍ଡ ଟାଇମ୍ ଏଇଟା। ବହୁତ ଭଲ ଲାଗିଥିଲା ମୋତେ ଭଗବାନଙ୍କୁ ଦର୍ଶନ କଲା ପରେ। ଆଉ ବହୁତ ଦିନର ଇଚ୍ଛା ଥିଲା ଯିବି ବୋଲି, କିନ୍ତୁ ଯାଇନଥିଲି। ତ ଇଚ୍ଛାଟା ପୂର୍ଣ୍ଣ ବି ହେଇଗଲା। ତ ଭଲସେ ଆମେ ଭଗବାନଙ୍କୁ ବଢ଼ିଆ ସେ ଦର୍ଶନ ବି କରିଦେଲୁ ଆଉ ବହୁତ ଭଲ ଲାଗୁଥିଲା। ମାନେ ରାତିରେ ମୁଁ ଯେବେ ଯାଇଥିଲି, ସେଇଟା ଦିନରେ ଯାଇଥିଲି, ରାତିରେ କେବେ ଯାଇନଥିଲି। ଯେହେତୁ ଏଇଟା ରାତି ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଲାଇଟିଂ ବ୍ୟବସ୍ଥା, ବିଭିନ୍ନ ପ୍ରକାର ସବୁ ମାନେ କାରୁକାର୍ଯ୍ୟ ଦେଖିକି ବି ମନଟା ଖୁସି ହେଇଯାଇଥିଲା। ଆଉ ସବୁ ପ୍ରକାର ବ୍ୟବସ୍ଥା ଥିଲା ଯେହେତୁ ଟିକେ ଫଟୋ ଉଠାଇବା ନା, ତ କିଛି ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ମାନେ ବାହାରିଗଲୁ ଟିକେ ଫଟୋ ଉଠାଇବା। ଆପଣମାନେ ତ ଦେଖୁଥିବେ କେତେ ମନ୍ଦିର ଭିତରେ ବହୁତ ଭିଡ଼। ଆଉ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ଆଉ ଯେହେତୁ ମୁଁ ଏଇଟା ସେକେଣ୍ଡ ଥର ଆସିଥିଲି, ମୋର ଟୋଟାଲି ଫାଷ୍ଟ ମେମୋରି କିଛି ବି ମନେ ନାହିଁ। ସେଠି ଅଲଗା ଅଲଗା କ'ଣ ସବୁ ଠାକୁର ଅଛନ୍ତି, ମୋର ବି ଆଉ ମାନେ କିଛି ବି ମନେ ନଥିଲା। ମୋତେ ବହୁତ ଭଲ ଲାଗିଥିଲା ଦେଖିକି ମନ୍ଦିରଟିକୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ପାଖକୁ ଯାଇକି ବି ମଧ୍ୟ କିଛିଟା ଫଟୋ ଉଠାଇଥିଲି। ଭଗବାନ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ଦେଖିଲା ପରେ ମନଟା ପୁରା ଖୁସି ହେଇଗଲା, ଏତେ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଦର୍ଶନ କରିକି ଆସିଲା ପରେ ବାହାରେ ହିଁ ଦୀପ ଜାଳିଥିଲୁ। ଦୀପ ଜାଳିକି ହିଁ ସରିଲା ପରେ ଭୋଗ କରିଥିଲୁ। ଭୋଗ ସାରିକି ଆମେ କିଛି ଫଟୋ ଉଠାଇଥିଲୁ। ତ ଫଟୋ ଉଠାଇକି ପୁଣି ବାହାରି ଆସିଥିଲୁ ଆମେ ଘରକୁ। ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆମେ ମାଉସୀ ଝିଆରୀ ନୁହଁ ତ, ସମସ୍ତେ କୁହନ୍ତି ଆମେ ତିନି ଜଣ ସାଙ୍ଗ ବୋଲି। ତ ହଁ, ସତ, ଆମେ ତିନି ଜଣ ସାଙ୍ଗ ଭଳିଆ ହିଁ ବ୍ୟବହାର କରୁ। ଆଉ ସମସ୍ତେ ସାଙ୍ଗ ହେଇକି ମାନେ ମନ ଖୋଲିକି ଜଣକୁ ଜଣେ କଥାଟା କହିପାରୁନା, ତ ସେଥିପାଇଁ ସମସ୍ତେ କୁହନ୍ତି ଆମେ ସାଙ୍ଗ ବୋଲି। ଆଉ ଆଜି ତାରି ଯୋଗୁଁ ହିଁ ଆମେ ଆଜି ଭଗବାନ ରାମଙ୍କ ସହିତ ଅଲଗା ଅଲଗା ଦେବାଦେବୀଙ୍କ ସହିତ ବି ଦର୍ଶନ କରାଇଲୁ। ଆଉ ସେଠାରେ ବହୁତ ଗୁଡ଼ିଏ ଥିଲା ପୂଜା ସାମଗ୍ରୀ ଦୋକାନ, ସେଠୁ ବି କିଛି ଜିନିଷ ଆମର ଆଣିବାର ଥିଲା, ଆଣିଥିଲୁ। ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଭଗବାନଙ୍କୁ ଦର୍ଶନ ଯେତିକି ଲାଗିଥିଲା, ସୁନ୍ଦର ଲାଗିଥିଲା ଦେଖିକି, ମାନେ ଆମ ମନଟା ଖୁସି ହେଇଯାଇଥିଲା। ବାହାରକୁ ଆସିଥିଲୁ, ମନଟା ପୁରା ଖୁସି ହେଇଥିଲା। ସେଦିନ ମୋ ମନଟା ବହୁତ ଦୁଃଖ ଥିଲା। ଭଗବାନ ରାମଙ୍କୁ ଦେଖିକି ମୋ ମନଟା ବହୁତ ଖୁସି ହେଇଗଲା।